ଜୟପୁର ସହରର ଏମ୍ଜି ରୋଡରେ ଥିବା ନ୍ୟୁ ଲୋକେଶ ପାର୍ଲରକୁ 5 ଦିନ ପାଇଁ ସିଲ୍ କରାଯାଇଛି। ଆଜି ଜଣେ ଗ୍ରାହକ ଲୋକେଶ ହୋଟେଲକୁ ଯାଇ ଦୋସା ଖାଉଥିବା ସମୟରେ ଅସରପା ବାହାରିଥିଲା। ସେହି ଫଟୋକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ସହ ଫେସବୁକରେ ପୌର ଅଧ୍ୟକ୍ଷଙ୍କୁ ଟ୍ୟାଗ୍ କରିଥିଲେ। ଫଳରେ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ହୋଟେଲରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ରୋଷେଇଶାଳାକୁ ଯାଇ ସ୍ୱଚ୍ଛତା ଏବଂ ଖାଦ୍ୟର ମାନ ଯାଞ୍ଚ କରାଯାଇଥିଲା। ହୋଟେଲରେ ମାଲିକ ଉପରେ 20,000 ଟଙ୍କା ଜରିମାନା ଆଦାୟ କରାଯିବା ସହ 5 ଦିନ ପାଇଁ ହୋଟେଲକୁ ସିଲ୍ କରାଯାଇଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ସୂଚନା ଦେଇଛନ୍ତି।
ବେସିକାଲି ଆମେ ଦେଖିଲୁ କି ଗୋଟେ କମ୍ପ୍ଲେନ୍ ଆସିଲା, ପର୍ସନାଲି ଆସିକି ବି ଲୋକ ଆମକୁ କହିଲେ କି ଆମକୁ ପ୍ରୁଫ୍ ବି ଦେଖେଇଲେ କି ଏମିତି କକ୍ରୋଚ୍ ବାହାରୁଛି ଖାଇବାର। ତା ପୂର୍ବରୁ ବି ଦୁଇ ତିନି ଥର ସେମିତି କମ୍ପ୍ଲେନ୍ ଆଗରୁ ବି ଆସିଛି। ଆଣ୍ଡ ତାଙ୍କୁ ସାନିଟେସନ୍ ବି ନାହିଁ, ଡ୍ରେନେଜ୍ ଡିସଚାର୍ଜଟା ଡାଇରେକ୍ଟଲି ସେ ଆମର ମ୍ୟୁନିସିପାଲ ଡ୍ରେନ୍ରେ କରୁଛନ୍ତି ପୁରା, ମାନେ ଯେଉଁଟାକି ବହୁତ ହି ବ୍ୟାଡ୍ ସ୍ମେଲ୍ ହେଉଛି। ଆପଣ ଭିତରେ ବି ଦେଖିବେ ଯଦି କିଚେନ୍ ବହୁତ ବ୍ୟାଡ୍ ସ୍ମେଲ୍ ରହୁଛି। ଏସବୁ ନିଜେ ବି ଆମେ ଫିଲ୍ କଲୁ। ଫୁଡ୍ ସେଫ୍ଟି ଅଫିସର ବି ମୋତେ ଥରେ କହିଥିଲେ। ଆମେ ତାଙ୍କୁ ଥରେ ଚାନ୍ସ ଦେଇଥିଲୁ ଅଳ୍ପ ମିନିମମ୍ ପେନାଲ୍ଟି। ଆଉ ଥରେ ଯେହେତୁ ସେମିତି ହେଲା, ଆମେ ବାଧ୍ୟ ହେଇକି ତାଙ୍କର ଦୋକାନକୁ, ଆମେ ହୋଟେଲକୁ ସିଲ୍ କରିଲୁ ଫର୍ 5 ଡେଜ୍ ଆଣ୍ଡ ତାଙ୍କୁ ପେନାଲ୍ଟି ବି ପକେଇଛୁ 20,000।
ପୌର ପରିଷଦର ଏପରି ପଦକ୍ଷେପକୁ ଜୟପୁରବାସୀ ସ୍ୱାଗତ କରିଛନ୍ତି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।